ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ବି ଆସିଲା ପିଏମ୍ କିଷାନ ନେଇ ବହୁତ ବଡ଼ ଖୁସି ଖବର। ତାହା କ'ଣ ଜାଣିବା ପୂର୍ବରୁ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ଆସୁଛି ବହୁତ ବଡ଼ ନୂଆ ସୂଚନା। ତେବେ ଆପଣମାନଙ୍କ ପାଇଁ ଆସିଯାଇଛି ବଡ଼ ଖୁସି ଖବର। ତେବେ ଏହି କିଷାନ ଯୋଜନା ଅଧୀନରେ 12ତମ କିସ୍ତି ଟଙ୍କା 2000 ଟଙ୍କା କେବେ ସୁଦ୍ଧା ଆପଣମାନଙ୍କ ଆକାଉଣ୍ଟକୁ ଆସିବ, ବହୁତ ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ। କେବେ ସୁଦ୍ଧା ଆପଣମାନଙ୍କ ପାଇପାରିବେ ଏହି ଟଙ୍କା, ଏହି ନେଇ ଆସିଛି ଏକ ନୂଆ ଅପଡ଼େଟ୍। ତେବେ ଆସନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଜାଣିବା। ଯେମିତିକି ଆପଣମାନେ ଜାଣିଛନ୍ତି, କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ଲେଖାଏଁ ମିଳିଥାଏ। ତେବେ କିସ୍ତିର 2000 ଲେଖାଏଁ ଆସିଥାଏ କିଷାନ ଯୋଜନାର ଖାତାକୁ। ଆଉ ଏହି କଥା ମଧ୍ୟ ଆପଣମାନେ ଜାଣିଥିବେ, ଏହି ଯୋଜନା ଅଧୀନରେ eKYC କରିବା ଜରୁରୀ ଅଟେ, ଯାହା ମଧ୍ୟ ବହୁତ ସାରା ଚାଷୀ eKYC କରି ନେଇଛନ୍ତି। ଏହି ମଧ୍ୟରେ ଆହୁରି କିଛି ଚାଷୀ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ eKYC କରିନାହାନ୍ତି। ଯଦି ଆପଣମାନେ କରିନାହାନ୍ତି, ତେବେ ଏବେ ବି ଆପଣଙ୍କମାନଙ୍କ ପାଖରେ ସମୟ ଅଛି, ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ନିଶ୍ଚିତ ଭାବେ ନିକଟସ୍ଥ CSC ସେଣ୍ଟରକୁ ଯାଇ ଏହାର eKYC ଆପଣମାନେ କରାଇ ନିଅନ୍ତୁ। ନିଶ୍ଚିତ ଭାବେ ଆଗାମୀ କିସ୍ତି ଆପଣମାନଙ୍କ ଆକାଉଣ୍ଟକୁ ଆସିବ ଏବଂ ଆପଣମାନେ ମଧ୍ୟ ପାଇପାରିବେ 12ତମ କିସ୍ତି 2000 ଟଙ୍କା। ମିଳିଥିବା ସୂଚନା ଅନୁସାରେ ସେପ୍ଟେମ୍ବର ମାସ 30 ତାରିଖ ଦିନ ଆପଣଙ୍କୁ ଖାତାକୁ ଆସିବା ପାଇଁ ଯାଉଛି କିଷାନ ଯୋଜନାର 12ତମ କିସ୍ତି ଟଙ୍କା। ଏହା ନେଇ କିଛି ସୂଚନା ଆପଣଙ୍କ ପାଖରେ ଆସିଛି। ତେଣୁ ଆପଣ eKYC ଚଞ୍ଚଳ ଭାବରେ କରିନିଅନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ।